ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମରେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସରସ୍ୱତୀ ଶିକ୍ଷା ମନ୍ଦିର ଆନୁକୂଲ୍ୟରେ ଏକ ବିରାଟ ପଟୁଆର ବନ୍ଧଡିହ ବଣିଆ ସାହି ନିକଟରୁ ଆରମ୍ଭ ହୋଇ ବନ୍ଧଡିହ ହାଟ ପର୍ଯ୍ୟନ୍ତ ପରାକ୍ରମ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରାକ୍ରମ ପଦଯାତ୍ରାରେ ବିଶିଷ୍ଟ ସମାଜସେବୀ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକଙ୍କ ସହିତ ଗ୍ରାମର ଜନସାଧାରଣଙ୍କ ସହିତ ସରସ୍ୱତୀ ଶିକ୍ଷା ମନ୍ଦିରର ଛାତ୍ରଛାତ୍ରୀ ଯୋଗଦାନ କରି ଭାରତର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଜୟଗାନର ନାରା ଦେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହ ବର୍ଷା। ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବିଜୁଳି ମାରିବା ସହ ପାଖାପାଖି ଏକ ଘଣ୍ଟା ତୁହାକୁ ତୁହା ବର୍ଷା ହୋଇଥିଲା। କାଳବୈଶାଖୀ ଯୋଗୁଁ ଭୀଷଣ ପବନ ହେବା ଫଳରେ ରାସ୍ତା ଉପରେ କିଛି ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ପରେ କଣ୍ଟାମାଳ ଅଗ୍ନିଶମ ବାହିନୀ ଓ ଲୋକେ ଗଛକୁ କାଟି ରାସ୍ତା ସଫା କରିଥିଲେ। ତେବେ ଗତ କିଛି ଦିନ ହେବ କଣ୍ଟାମାଳରେ ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଥିଲା। ବର୍ଷା ଯୋଗୁଁ ଅଞ୍ଚଳବାସୀଙ୍କୁ ତାତିରୁ ତ୍ରାହି ମିଳିଛି। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକର ବିଭିନ୍ନ ପଞ୍ଚାୟତର 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ଓ ଢଳେଇ ରାସ୍ତା ନିର୍ମାଣର ଶିଳାନ୍ୟାସ କରିଥିଲେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଏଥିସହିତ ଜନାର୍ଦ୍ଦନପୁର ଶନି ମନ୍ଦିର ନିକଟରୁ କଳମିଶ୍ରୀ ପଞ୍ଚାୟତ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ଶତାଧିକ ମହିଳାଙ୍କ ସହିତ ସାମିଲ ହୋଇ ଦେଶର ବୀର ଯବାନମାନଙ୍କ ବୀର ଓ ଶୌର୍ଯ୍ୟର ପ୍ରତୀକ ଅପରେସନ ସିନ୍ଦୁରର ବିଜୟ ବାର୍ତ୍ତା ଦେଇଥିଲେ ବିଧାୟକ।
ନିହାତି ଆଜି ଆମର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ମଧ୍ୟ ରୋଡଠୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କୁଲର ବି କାମ ଗୁଡ଼ାକ ଆରାଉଣ୍ଡ 40 ଲାକ୍ସର କାମ ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦିଆଗଲା। ତା ସହିତ ମଧ୍ୟ ତିରଙ୍ଗା ଯାତ୍ରା କରାଗଲା, ଯାହାକି ଆମର ସକ୍ସେସଫୁଲି ଅପରେସନ ଅଫ୍ ସିନ୍ଦୁର ଯାହା ବି ହେଇଥିଲା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଯାହାକି ଧନ୍ୟବାଦ ଦେବି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସ ମାନଙ୍କୁ ଆଉ ମଧ୍ୟ honour and gratuity to Indian Arm Force, ଯାହାକି ଆଜି ବହୁ ସଂଖ୍ୟାରେ ମହିଳାମାନେ, ମା ମାନେ ଆଉ ଗୁରୁଜନ ମାନେ ଯୋଗଦାନ କରି ଆଜି ଏକ ତିରଙ୍ଗା ଯାତ୍ରା କରିଥିଲୁ। ତା ସହିତ ମଧ୍ୟ
ଅପରେସନ ସିନ୍ଦୁର ସଫଳତାକୁ ନେଇ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଗଣ୍ଡ ମାଟ୍ରିକ ପରୀକ୍ଷା ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯିବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି ବିଶେଷ କରି ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ, ଏ ଦିଟା ବ୍ଲକର ଯେଉଁ ପିଲାମାନେ HSC ଏକ୍ଜାମରେ A1, A2ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କ ପାଇଁ ଆଜିର ଇଏ ଯେଉଁ ଶିକ୍ଷା ବିକାଶ କର୍ମଶାଳା ବା ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ହେଇଥିଲା। ଏ ନିଶ୍ଚୟ ପ୍ରଶଂସନୀୟ ପଦକ୍ଷେପ ଯେ ଯେଉଁ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଯେଉଁମାନେ A1, A2ରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନେ ଆଜିର ଛାତ୍ର, କାଲିର ସେମାନେ ଦେଶର ଭବିଷ୍ୟତ, ତାଙ୍କ ଉପରେ ଦେଶ ନିର୍ଭର କରୁଛି। ତେଣୁ ସେମାନେ ଭଲ ମଣିଷ କିଏ କେମିତି ହେବେ ଏବଂ ତାଙ୍କର କ୍ୟାରିୟର କାଉନସିଲିଂ ମାଧ୍ୟମରେ ସେମାନେ କେମିତି ତାଙ୍କର କ୍ୟାରିୟର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।